ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶୋଇବା ପୂର୍ବରୁ ତୁମେ ସମସ୍ତଙ୍କୁ କ୍ଷମା କରିଦିଅ, ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ଯଦି କେହି ଆମ ସହିତ କିଛି ଖରାପ କରେ ତ ତାକୁ କରିବାକୁ ଦିଅ, ଏହା ହେଉଛି ତାର କର୍ମ, ଆଉ ସମୟ ତାକୁ ତାର କର୍ମଫଳ ନିଶ୍ଚୟ ଦେବ। କିନ୍ତୁ ଆମେ କେବେ ବି କାହା ସହିତ କିଛି ଖରାପ କରିବା ନାହିଁ, ଏହା ହେଉଛି ଆମର ଧର୍ମ। ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଜନ୍ମ ନେବା ବେଳେ ତା ପାଖରେ ନିଶ୍ୱାସ ଥାଏ, କିନ୍ତୁ କୌଣସି ପରିଚୟ ନଥାଏ। ଯେବେ ମୃତ୍ୟୁ ଆସିଥାଏ, ତା ପାଖରେ ପରିଚୟ ତ ଥାଏ, ହେଲେ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଓ ପରିଚୟ ମଧ୍ୟରେ ଥିବା ଯାତ୍ରାକୁ ଜୀବନ କୁହାଯାଏ। ସେଥିପାଇଁ କାହାର ଅଭାବରେ କିମ୍ବା କାହାର ପ୍ରଭାବରେ ବଞ୍ଚ ନାହିଁ। ଏହି ଜୀବନ ନିଜ ସ୍ୱଭାବରେ ବଞ୍ଚିବାକୁ ଚେଷ୍ଟା କର। ଶ୍ରୀକୃଷ୍ଣ କହିଛନ୍ତି, ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ବି କିଛି ଭାବିଥିବେ। ଶ୍ରୀକୃଷ୍ଣ କହିଛନ୍ତି, କେହି କିଛି ବି କହୁ, ନିଜକୁ ଶାନ୍ତ ରଖ। ଯେମିତିକି ଖରା ଯେତେ ବି ଅଧିକ ହେଉନା କାହିଁକି, ସମୁଦ୍ର କେବେ ଶୁଖେ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, କାହା ପ୍ରତି ମନ ଭିତରେ ରାଗ ରଖିବା ଅପେକ୍ଷା ତାକୁ ସଙ୍ଗେ ସଙ୍ଗେ ବାହାର କରିଦେବା ଭଲ। ଯେମିତିକି ହଠାତ୍ ଜଳିଥିବା ଜଳିଯିବା ଅଧିକ ସମୟ କୋହଳିବା ଠାରୁ ବହୁତ ଭଲ। ଶ୍ରୀକୃଷ୍ଣ କହିଛନ୍ତି, ସମୟ କେବେ ଅଟକେ ନାହିଁ। ଆଜି ଯଦି ଖରାପ ହେଉଛି, କାଲି ଅବଶ୍ୟ ଭଲ ସମୟ ଆସିବ। ତେଣୁ ଆପଣ ନିସ୍ୱାର୍ଥପର ଭାବରେ କର୍ମ କରିଚାଲନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ସବୁବେଳେ ହସୁଥାଅ, ତେବେ ଯାଇ ଦୁନିଆ ତୁମ ସାଥିରେ ରହିବ। ନହେଲେ ଲୁହକୁ ତ ଆଖିରେ ବି ଜାଗା ମିଳେ ନାହିଁ ଏବଂ ଏହି ଦୁନିଆ ଦୁଃଖୀ ଲୋକଙ୍କୁ କେବେ ବି ଜାଗା ଦିଏନି। ଯେତେବେଳେ ତୁମେ ଦୁଃଖ, କଷ୍ଟ ଓ କଟୁ କଥା ସହିବା ଶିଖିଯିବ, ସେତେବେଳେ ତୁମ ଜୀବନରେ ବଞ୍ଚିବା ସହଜ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖର ଆଶା ରଖ ନାହିଁ, ଆଉ ଯଦି କାହାକୁ ଖୁସି ଦେଇଛ, ତେବେ ଦୁଃଖ ସମୟରେ ଚିନ୍ତା କର ନାହିଁ। ତୁମ ଦୁଃଖ ସମୟରେ ମୁଁ ତୁମ ପାଖରେ ସର୍ବଦା ଥିବି। ଶ୍ରୀକୃଷ୍ଣ କହିଛନ୍ତି, କାହାର ଖରାପ ସମୟରେ ତା ହାତ ନିଶ୍ଚୟ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ବଢ଼ାନ୍ତୁ, କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ରହିଯିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହି ଅମୂଲ୍ୟ ଜୀବନ ମନ ଭରି ଉପଭୋଗ କରିବା ପାଇଁ ମିଳିଛି। ଏଥିରେ ଲୋକେ କ'ଣ ଭାବିବେ ଭାବି ନଷ୍ଟ କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କେବଳ ଧୋକା ଦେବା ଲୋକ ଧୋକେବାଜ ହୋଇନଥାଏ, ବେଳେବେଳେ ନିଜର ହେବାର ଛଳନା କରୁଥିବା ଲୋକ ବି ପରମ ଧୋକେବାଜ ହୋଇଥାଏ। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହିଥିଲେ, ତାଙ୍କୁ କିଛି କରି ଦେଖାଇବାର ଅଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଚୁପ୍ ରହିବା ଏବଂ ହସିବା, ଏହି ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ, ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ଜଣାପଡ଼େ ନାହିଁ। ଯେଉଁ ମନୁଷ୍ୟ ଭିତରେ ଆଧ୍ୟାତ୍ମିକତା, ମାନବିକତା ରହିଥାଏ, ସେହି ମନୁଷ୍ୟର ଚିନ୍ତାଧାରା ସବୁବେଳେ ଭଲ ହୋଇଥାଏ। ଯେମିତିକି ମୋତେ ମିଳିଥିବା କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଆଉ ମୋତେ ମିଳିଥିବା ସୁଖ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖର ଆଶା ରଖ ନାହିଁ, ଆଉ ଯଦି କାହାକୁ ଖୁସି ଦେଇଛ, ତେବେ ଦୁଃଖ ସମୟରେ ଚିନ୍ତା କର ନାହିଁ। ତୁମ ଦୁଃଖ ସମୟରେ ମୁଁ ତୁମ ପାଖରେ ସର୍ବଦା ଥିବି। ଜୟ ଶ୍ରୀକୃଷ୍ଣ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।